ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସମ୍ବଲପୁର ଖବର ଦେଖେଇବୁ। ପୁଣି ଧାନ କିଣା ବ୍ୟବସ୍ଥାରେ କିଏ ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମ୍ବଲପୁର ବିଭିନ୍ନ ମଣ୍ଡିରୁ ଏଭଳି ଅଭିଯୋଗ ଆସିଛି। ମଣ୍ଡିକୁ ନିର୍ଦ୍ଧାରିତ ମାନର ଧାନ ଚାଷୀ ଆଣୁଥିବା ବେଳେ ମଣ୍ଡିରୁ ମିଲ୍କୁ ପହଞ୍ଚାଇବା ପରେ ପୁଣି ମିଲ୍ ମାଲିକ ବେଆଇନ ଭାବରେ ଧାନର କଟନୀ ଛଟନୀ କରି ଚାଷୀର କ୍ଷତି କରୁଥିବା ଅଭିଯୋଗ ଆସିଛି। ପୂର୍ବରୁ ଧାନ କିଣାବିକାରେ ଟୋକନ ବ୍ୟବସ୍ଥାକୁ ନେଇ ବିବାଦ ଉପୁଜିଥିଲା। ସମସ୍ୟାର ସରଳୀକରଣ ପରେ ମଣ୍ଡିରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ମାତ୍ର ଏବେ ପୁଣି ଥରେ କଟନୀ ଛଟନୀକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ସ୍ଥିତି କେମିତି ରହିଛି ସମ୍ବଲପୁରର ଗୋଟେ ବଡ଼ ମାର୍କେଟ ଯୋଉଟା ରହିଛି ୟାର୍ଡ, ଆମେ ଆପଣଙ୍କୁ ସିଧାସଳଖ ବରେଇପାଲି ଧାନ ମଣ୍ଡିକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେତେବେଳେ ଟୋକନକୁ ନେଇ ତ ପୁଣି କେତେବେଳେ କାଣ୍ଟଛାଣ୍ଟକୁ ନେଇକରି ହନ୍ତସନ୍ତ ହେଉଛନ୍ତି ଚାଷୀ। ଆଜି ଆଖି ସାମ୍ନାରେ ଚିତ୍ର କଣ, ବିଶେଷ ଭାବରେ ଚାଷୀ କଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ ଜାଗୃତି, ଆମେ ଅଛୁ ବରେଇପାଲି ଧାନ ମଣ୍ଡିରେ, ସମ୍ବଲପୁର ଜିଲ୍ଲାର ସବୁଠୁ ବଡ଼ ମଣ୍ଡି। ଧାନ ମଣ୍ଡିର ଦୃଶ୍ୟ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖିବେ। ଶହ ଶହ ସଂଖ୍ୟାରେ ଧାନ ବୋଝେଇ, ଧାନ ବସ୍ତା ବୋଝେଇ ଗାଡ଼ି ଗୁଡ଼ିକ ଛିଡ଼ା ହୋଇଛି ବରେଇପାଲି ମଣ୍ଡିରେ ଏବଂ ଧାନ କିଣାବିକା ମଧ୍ୟ ଚାଲିଛି। ତେବେ ଟୋକନ ବ୍ୟବସ୍ଥାକୁ ନେଇ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଟୋକନ ବିବାଦ ମଧ୍ୟ ସମାଧାନ ହୋଇପାରିନାହିଁ, ଯଦିଓ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରି ଦିଆଯାଉଛି, କିଣାବିକା ହେଉଛି। କିନ୍ତୁ ଏବେ ପୁଣି କଟନୀ ଛଟନୀର ମାଡ଼ ତାଙ୍କ ଉପରେ ପଡ଼ୁଛି। ଯେହେତୁ ଧାନ ମଣ୍ଡିରୁ ଯେତେବେଳେ ମିଲ୍କୁ ନିଆଯାଉଛି, ମିଲ୍ରେ ପୁଣି ମିଲ୍ ମାଲିକ ତାଙ୍କଠାରୁ ଅଧିକ ଆର୍ଦ୍ରତା ଦେଖାଇ ଧାନ କାଟି ନେଉଛନ୍ତି, ଯାହା ଚାଷୀଙ୍କୁ କ୍ଷତି ପହଞ୍ଚାଉଛି। ଚାଷୀମାନଙ୍କର ଅଭିଯୋଗ ରହିଛି ଯେ ଯେଉଁ ଧାନ ସେମାନେ ଏତେ କଷ୍ଟ କରି ଅମଳ କରୁଛନ୍ତି, ତାକୁ ବିକ୍ରି କରିବା ବେଳେ ଏତେ ସମସ୍ୟା ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କଟନୀ ଛଟନୀକୁ ନେଇକରି ଗତକାଲିଠାରୁ ତୁମ୍ବି ତୋଫାନ ଚାଲିଛି, କଟନୀ ଛଟନୀ ହେଉଛି?
ଆଜ୍ଞା, କଟନୀ ଚଟନି ଯେଦିନୁ ମଣ୍ଡି ଆରମ୍ଭ ହେଲା ସେଦିନୁ କାଟୁଛନ୍। 2 ଦିନ ହେଲା ନା ପ୍ରଚୁର କାଟୁଛନ୍। ମାନେ ହାରାହାରି ଗୋଟେ ପ୍ୟାକେଟରେ 40-45 କେଜି ଆସେ। 9 କେଜି, 9 କେଜି ଗୋଟେ ପ୍ୟାକେଟରେ, 9 କେଜି 10 କେଜି କାଟୁଛନ୍ ଗୋଟେ ପ୍ୟାକେଟରେ। ମାନେ କୁଇଣ୍ଟାଲ ପିଛା ହାରାହାରି 22ରୁ 25 କେଜି କୁଇଣ୍ଟାଲ ପିଛା। ଧାନ 40 କେଜି ଆସୁଛେ, ଆଉ ଗୋଟେ ପ୍ୟାକେଟରେ ମାନେ କାଟୁଛନ୍ 18ରୁ 25 କେଜି। ତାପରେ ଯେହେତୁ ମାନେ ତାପରେ ଆମର କାର୍ଡ ବିଷୟରେ ବି, ଯେଉଁ ଟୋକନ ବିଷୟରେ ବି, ଆମର ଏ ଚାଷୀ ଭାଇର ଧାନ ଧରିକିରି ଆସିছে ଇଏ ବାବୁ, ଆଉ ତାର ଟୋକନ ଧାନ ଆସିছে, ତାର ଟୋକନ ବୋଲছে 8 ଦିନ ପରେ ଟୋକନ ଆସିବା ବୋଲିକିରି।
ଟୋକନ ଆସେ ନାହିଁ?
ନାଇଁ ଆସେ ଟୋକନ, ଟୋକନ ନାଇଁ ଆସେ ମୋର।
ଏପର୍ଯ୍ୟନ୍ତ ଟୋକନ ଆସିନାହିଁ। ମୁଖ୍ୟତଃ କଟନୀ ଛଟନୀ ଉପରେ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଟନୀ ଛଟନୀ ପୁରା ବନ୍ଦ କରାଯାଇଥିଲା, ପୁଣି କଟନୀ ଛଟନୀ ଆରମ୍ଭ ହେଇଗଲେ ଚାଷୀମାନେ ତ ସର୍ବସ୍ୱାନ୍ତ ହେଇଯିବେ।
ହଁ, ଟୋକନ ଲାଗି ତ ଆମେ ହଇରାଣ ହେଇସାରିଲୁ, ବହୁତ ହଇରାଣ ହେଇକିରି ତାରପରେ ଯାଇକିରି ଟୋକନର ଟିକେ ସମାଧାନ ଧୀରେ ଧୀରେ କମ୍ ଏତେ ଯାଉଛେ ବୋଲଛୁ। ବୋଲେ ଏଥିନି କଟନୀ ଛଟନୀ ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାନ। ଯେନ୍ ମିଲ୍କେ ଗଲେ ବି ସେମାନେ ଏଇନି 5 କେଜି, 7 କେଜି, 8 କେଜି କଟିଂ କାଟୁଛନ୍ ଏନିକା।
ମାନେ ଚାଷୀର କେତେ ଲସ୍ ହେଉଛି ଭାବୁଛନ୍ତି?
ମଏଶ୍ଚର ଆମର ଡିସାଇଡ୍ ହେଇଥିଲା, ମଏଶ୍ଚର ବାବଦରେ ଯେନ୍ଟା ବାହାରବା ଆମେ 17%ନୁ 20% ତକ ଆମେ ମାନମୁ। ତାରପରେ ଯଦି ନାଇଁ ହେଲା ତମେ ଧାନ ମାନେ ଚାଷୀମାନଙ୍କୁ ଫେରେଇ ଦେବା ଲାଗି କହିଛୁ। ଆମେ ଫେରେଇ ଦେଇକିରି ସେ ଶୁଖେଇକିରି ଧାନ ଆନବା ହେଲା। ଆଉ ତାର ବାହାରେ ଏମାନେ କାଣା 20ନୁ ଯଦି ଡେଗିଗଲା ମଏଶ୍ଚର, ତ ମଏଶ୍ଚରର ଗୋଟେ କେଜି କାଟୁଛନ୍, ଆଉ ପ୍ଲସ୍ ତାର ବାହାରେ ଫେର ଏକ୍ସଟ୍ରା କେଜି କାଟୁଛନ୍।
କେତେ ଆକ୍ଚୁଆଲି କାଟବା? ଆଜ୍ଞା, ମୁଖ୍ୟତଃ ଆପଣ ତ ଦୀର୍ଘ ଦିନ ଧରି ଯେଉଁ ବରେଇପାଲି ଧାନ ମଣ୍ଡି ରହିଛି ଏଠି ପ୍ରତିନିଧିତ୍ୱ କରୁଥିଲେ ନେତା, ଧାନ ଚାଷୀ ନେତା ହିସାବରେ, କ'ଣ ଆକ୍ଚୁଆଲି କଟନୀ ଚଟନୀ ଦ୍ୱାରା କେତେ କ୍ଷତି ହେଉଛି ଚାଷୀମାନଙ୍କୁ?
କଟନୀ ଛଟନୀ ଦ୍ୱାରା ଚାଷୀ କ୍ଷତି ହଉଛେ ନିଶ୍ଚିତ ଭାବେ। କାହିଁକି ଲାଗି ମନେକର ଏମାନେ ପେଡି ଗ୍ରେଡର ମେସିନ୍ରେ ଯୋଉଟା କି ମନେକର ଧାନ ମନେକର ମାନ ନିର୍ଦ୍ଧାରଣ କରୁଛନ୍ତି, ପେଡି ଗ୍ରେଡର ମେସିନ୍ରେ ମନେକର ଇନଅର୍ଗାନିକ ଅର୍ଗାନିକ ସବୁ ମିଶିକିରି ମନେକର ଯେନ୍ଟା ଆମର 7 କେଜି ଧାନ ମନେକର ଛାଡ଼ବାର କଥା, କାଣା ଇମାନେ 2 କେଜି ଧାନ ଯଦି କାଟିଲେ କାଣା ସେ ଧାନ ଆପଣଙ୍କର 9 କେଜି ମନେକର ତାର କ୍ୱାଲିଟି ଖରାପ ଅଛି ଯେ ମନେକର 2 କେଜି ସେମାନେ କାଟିବେ? ଏନ୍ତା ନାଇଁ ହେବାର କଥା। ମନେକର ଚାଷୀ ମନେକର ଏତେ ଦିନ ମନେକର ଧାନ ବିକ୍ରି କଲା ପରେ ଏଫଏକ୍ୟୁ ମନେକର ସରକାର ଟ୍ରେନିଂ ଦେଲା ପରେ ନିଶ୍ଚୟ ସଚେତନ ହେଇଛନ୍। ଆଉ ଧାନ ଏଫଏକ୍ୟୁ ମନେକର କରିକିରି ଆନବାର ଲାଗି ସବୁ ଚାଷୀ ମନେକର ଯତ୍ନବାନ ଆନ୍। କିନ୍ତୁ କେତେବେଲେ ଯେ ମନେକର ଆପଣଙ୍କର ପାକ୍ ସାଥ ନାଇଁ ଦେଲା, ଲେବର ସାଥ ନାଇଁ ଦେଲେ, ସେମାନଙ୍କର 1 କେଜି 2 କେଜି ଧାନ ମନେକର କିଛି ପୋଲ ଗୁଣ୍ଡ ରହିଗଲା, ମେସିନ୍ କିଛି ପ୍ରୋବ୍ଲେମ ହେଲା, ପୋଲ ଗୁଣ୍ଡ ରହିଗଲା, ସେ ଜାଗାନେ ଚାଷୀ ନିଜେ ବି ଅନୁଭବ କରିପାରୁଛେ ଯେ ମୋର 1 କେଜି ଧାନ କଟବା ବୋଲି। ତାଙ୍କୁ ଜେନୁନ୍ ହିସାବରେ ଅଧିକ ଆମର ବରେଇପାଲି ମାର୍କେଟ ୟାର୍ଡରେ ମନେକର 14 କେଜି, 15 କେଜି ଗୋଟେ କୁଇଣ୍ଟାଲରେ ଧାନ କଟିବାର ମନେକର ବି କାଟିଛନ୍ତି ଏ ସିଜନରେ।
କାଟୁଛି? ଗୋଟେ ଚାଷୀର ଗୋଟେ କୁଇଣ୍ଟାଲରେ କେତେ ଲସ୍ ହେବ?
ଗୋଟେ କୁଇଣ୍ଟାଲରେ କମ ସେ କମ ମନେକର 5 କେଜି, 7 କେଜି ଧାନ ମନେକର ଲସ୍ ହଉଛେ ଚାଷୀର, ଯେନ୍ ହିସାବେ ଇ ସିଜନ ଥି ମନେକର ଧାନ ଏମାନେ ଇଏ କରୁଛନ୍ତି।
ଯେନ୍ଟା କ୍ଷତି ସହୁଛି।
କ୍ଷତି ସହୁଛେ ଚାଷୀ।
ଆଜ୍ଞା, ଯେନ୍ କଟନୀ କଥା, ଆକ୍ଚୁଆଲି କେତେ କାଟବାର କଥା, କେତେ ଅଧିକା କାଟୁଛନ୍, ଯେନ୍ଟା ଲସ୍ ହଉଛି ବୋଲୁଛନ୍ ଆପଣ?
ଆମେ ଆକ୍ଚୁଆଲି ଭଲ୍ କ୍ୱାଲିଟି ହିସାବେ ଆଣୁଛନ୍, ଥ୍ରେସର ହାର୍ଭେଷ୍ଟରରେ ମଡ଼େଇକିରି ଆଣୁଛନ୍। ଧାନ କ୍ୱାଲିଟି ଖରାପ ହିଁ ପ୍ରାୟ ନାଇଁନ। ମ୍ୟାକ୍ସିମମ୍ ଯଦି ଟିକେ ରହିছে ଆର୍ଦ୍ରତା ବାହାରବା ବେଲେ କାର ଯେନ୍ତା ବାଇଚାନ୍ସ ଗୋଟେ ଯୋଡ଼େ ପଏଣ୍ଟ ବାହାରି ପାରେ, କିନ୍ତୁ ସେଟା ଦେଖିଲା ଆର୍ଦ୍ରତା ଛାଡ଼ିକିରି ମାନେ ଗ୍ରେଡର ମେସିନ୍ ପକଉଛନ୍, ଯେନ୍ଟାକି ତାର ମାନେ ମ୍ୟାକ୍ସିମମ୍ ନାଇଁ ବାହାରେ ସେତ୍କି 3 କେଜି ଛାଡ଼ ତାକରେ।
ନାଇଁ, ଏଠୁ ଗଲା ପରେ ପୁଣି ମଣ୍ଡିରେ ଯୋଉ କାଟି ମିଲରେ କାଟି ଦିଆ ହଉଛି କାହିଁକି?
ମିଲରେ ସେଟା ପରେ ଦେଖୁଛନ୍ ଏମସି ଆମର ଯେନ୍ଟା ଆର୍ଦ୍ରତା ଦେଖୁଛନ୍, ପ୍ଲସ୍ ତାର ମାନେ ଗ୍ରେଡର ମେସିନ୍ ପକେଇକି ଦେଖୁଛନ୍।
ନାଇଁ, ସେଟା ବେନିୟମ କି?
ଯେନ୍ଟା ବେନିୟମ ହେ ଯେନ୍ତା ବେଲେ ହାର୍ଭେଷ୍ଟର ଆମେ ଥ୍ରେସର
ଧାନର ବେଆଇନ ଭାବରେ କଟନୀ ଛଟନି ଲୋକ।